ବିଜୟ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟରେ ସଂକ୍ରମଣ କମୁଛି, ଆଶା କରୁଛି ଆଗାମୀ ସପ୍ତାହ କିମ୍ବା 10 ଦିନ ଭିତରେ ଆହୁରି କମିଯିବ ବୋଲି ସେ ସୂଚନା ଦେଇଛନ୍ତି। ଯେହେତୁ 60% ଲୋକ ଏବେ ମଧ୍ୟ ଗୁରୁତର ହୋଇ ଆଇସିୟୁରେ ଅଛନ୍ତି, ତେଣୁ ମୃତ୍ୟୁ ସଂଖ୍ୟା ମଧ୍ୟ ଅଧିକ ଅଛି। ବର୍ତ୍ତମାନ ଟିକାକରଣରେ ଦ୍ୱିତୀୟ ଡୋଜ୍କୁ ଗୁରୁତ୍ୱ ଦିଆଯାଇଛି। 18ରୁ 44 ବର୍ଷର ଯେଉଁମାନେ ପ୍ରଥମ ଡୋଜ୍ ନେଇ ଦ୍ୱିତୀୟ ଡୋଜ୍ ଅପେକ୍ଷାରେ ଅଛନ୍ତି, ସେମାନଙ୍କୁ ପ୍ରାଧାନ୍ୟ ଦିଆଯାଇଥିବା ସେ କହିଛନ୍ତି। 22ଟି ଜିଲ୍ଲା ମୁଖ୍ୟାଳୟରେ ଟିକା ଦେବା ପାଇଁ ବ୍ୟବସ୍ଥା କରାଯାଇଛି। କୋଭିଡ ମେଡିସିନ ପାଇଁ ଜାତୀୟ ଟାସ୍କ ଫୋର୍ସ ଯାହା ଅନୁମୋଦନ କରୁଛନ୍ତି, ଆମେ ମଧ୍ୟ ତାହା ବ୍ୟବହାର କରୁଛୁ। ତେଣୁ ଯଦି ଅକ୍ସିଜେନ୍, ପାରାସେଟାମଲ ଏବଂ ଷ୍ଟେରଏଡ୍ ଉପରେ ଗୁରୁତ୍ୱ ଦିଆଯାଉଛି, ଆମେ ମଧ୍ୟ ତର୍ଜମା କରି ସେହି ଔଷଧ ବ୍ୟବହାର କରିବୁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ରାଜ୍ୟରେ ଇସିଏମ୍ଓ ମସିନ୍ ବ୍ୟବହାର ନେଇ ଡିଏମ୍ଇଟି ସିପକେ ମହାନ୍ତି ପ୍ରତିକ୍ରିୟା ରଖିଛନ୍ତି। ଇସିଏମ୍ଓ ମସିନ୍ ବ୍ୟବହାର ଆମ ଦେଶରେ ଏତେ ନଥିଲା। ମୁଁ ଜାଣିବାରେ ସମଗ୍ର ଦେଶରେ 21ଟି ପଞ୍ଜୀକୃତ ଇସିଏମ୍ଓ ୟୁନିଟ୍ ଅଛି। ବର୍ତ୍ତମାନ କୋଭିଡ ଯୋଗୁଁ ଏହି ମସିନ୍ର ଆବଶ୍ୟକତା ବଢ଼ିଯାଇଛି। ତେଣୁ ଆମେ ମଧ୍ୟ 6ଟି ୟୁନିଟ୍ ଆଣିବା ପାଇଁ ବ୍ୟବସ୍ଥା କରୁଛୁ, ଯାହା କଟକ ଏସ୍ସିବିରେ ରହିବ। ଇସିଏମ୍ଓ ୟୁନିଟ୍ ଚଳାଇବା ପାଇଁ ମାନବ ସମ୍ବଳ ମଧ୍ୟ ଅଭାବ ଅଛି ବୋଲି ସେ କହିଛନ୍ତି। ଧୀରେ ଧୀରେ ଆମେ ରାଜ୍ୟରେ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଏହି ୟୁନିଟ୍ ସ୍ଥାପନ କରିବାକୁ ବ୍ୟବସ୍ଥା କରିବୁ ବୋଲି ସେ କହିଛନ୍ତି। କରୋନାର ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ଔଷଧ ନାହିଁ। ବର୍ତ୍ତମାନ ସୁଦ୍ଧା ପାଖାପାଖି 97ଟି ଔଷଧକୁ ପରୀକ୍ଷାମୂଳକ ଭାବରେ ଜରୁରୀକାଳୀନ ବ୍ୟବହାର କରାଯାଇଛି। ରାଜ୍ୟରେ ତଳମୁହାଁ ହେଉଛି କରୋନା ସଂକ୍ରମଣ। ପଜିଟିଭ ହାର ଖସିବା ପରେ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଗତ 24 ଘଣ୍ଟା ମଧ୍ୟରେ 6118 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 3453 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 2665 ଲୋକାଲ କେସ୍ ରହିଛି। କଟକରୁ ସର୍ବାଧିକ 640 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 416, ବାଲେଶ୍ୱରରୁ 195, ବରଗଡ଼ରୁ 164, ଭଦ୍ରକରୁ 228, ବଲାଙ୍ଗୀରରୁ 83, ବୌଦ୍ଧରୁ 112, ଦେବଗଡ଼ରୁ 29, ଢେଙ୍କାନାଳରୁ 123, ଗଜପତିରୁ 30, ଗଞ୍ଜାମରୁ 93, ଜଗତସିଂହପୁରରୁ 218, ଯାଜପୁରରୁ 563, ଝାରସୁଗୁଡ଼ାରୁ 86 ଜଣ ସଂକ୍ରମିତ ଚିହ୍ନଟ। କଳାହାଣ୍ଡିରୁ 80, କନ୍ଧମାଳରୁ 143, କେନ୍ଦ୍ରାପଡ଼ାରୁ 227, କେନ୍ଦୁଝରରୁ 155, ଖୋର୍ଦ୍ଧାରୁ 195, କୋରାପୁଟରୁ 180, ମାଲକାନଗିରିରୁ 107, ମୟୂରଭଞ୍ଜରୁ 352, ନବରଙ୍ଗପୁରରୁ 266, ନୟାଗଡ଼ରୁ 161, ନୂଆପଡ଼ାରୁ 36, ପୁରୀରୁ 398 ଜଣ ସଂକ୍ରମିତ ଚିହ୍ନଟ। ରାୟଗଡ଼ାରୁ 108, ସମ୍ବଲପୁରରୁ 103, ସୁବର୍ଣ୍ଣପୁରରୁ 52, ସୁନ୍ଦରଗଡ଼ରୁ 272 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଷ୍ଟେଟ୍ ପୁଲରୁ 103 ଜଣ ସଂକ୍ରମିତ ଚିହ୍ନଟ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 8,19,214 ଜଣଙ୍କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ 76,750 ଜଣ ଆକ୍ଟିଭ କେସ୍ ରହିଥିବା ବେଳେ 7,39,376 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ପଜିଟିଭ ହାର ହ୍ରାସ ପାଇଥିବା ବେଳେ ମୃତ୍ୟୁରେ ଲାଗୁନି ବ୍ରେକ୍। ଗତ 24 ଘଣ୍ଟା ମଧ୍ୟରେ 41 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 3035କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 6 ଜଣ କରୋନା ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ରୁ 4 ଜଣ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ ଏବଂ ପୁରୀରୁ 3 ଜଣ ଲେଖାଏଁ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ବରଗଡ଼, ଗଜପତି, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, ମୟୂରଭଞ୍ଜ, ସମ୍ବଲପୁର ଓ ସୋନପୁରରୁ 2 ଜଣ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ଦେବଗଡ଼, ଢେଙ୍କାନାଳ, କଳାହାଣ୍ଡି, କେନ୍ଦ୍ରାପଡ଼ା, କେନ୍ଦୁଝର ଓ ନୟାଗଡ଼ରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଆଜିଠୁ ଦ୍ୱିତୀୟ ଡୋଜ୍ର ମାସିଭ୍ ଟିକାକରଣ। ରାଜଧାନୀ ଭୁବନେଶ୍ୱରରେ ଆଜିଠାରୁ ଦ୍ୱିତୀୟ ଡୋଜ୍ ଟିକାକରଣ ପ୍ରକ୍ରିୟା ବହୁଳ ଭାବରେ ଆରମ୍ଭ ହୋଇଛି। ରାଜଧାନୀରେ ମେ 3 ତାରିଖରୁ ଆରମ୍ଭ ହୋଇଥିବା ତୃତୀୟ ପର୍ଯ୍ୟାୟ ଟିକାକରଣରେ ସାମିଲ ହୋଇଥିଲେ ଯୁବବର୍ଗ। 18ରୁ 44 ବର୍ଷ ବର୍ଗର ପ୍ରଥମ ଡୋଜ୍ ନେଇଥିବା ହିତାଧିକାରୀମାନଙ୍କର ଡ୍ୟୁ ଡେଟ୍ ମୁତାବକ ଆଜିଠାରୁ ଦ୍ୱିତୀୟ ଡୋଜ୍ ଦିଆଯାଇଛି। ତେବେ ବିଏମ୍ସି ପକ୍ଷରୁ ଏହାକୁ ସରଳୀକରଣ କରି ବିନା ସ୍ଲଟ୍ ବୁକିଂରେ ପ୍ରଥମ ଡୋଜ୍ ନେଇଥିବା ବ୍ୟକ୍ତିଙ୍କୁ ସେହି ସାର୍ଟିଫିକେଟ୍ ଦେଖାଇ ସମାନ ଟିକାଦାନ କେନ୍ଦ୍ରରେ ନିର୍ଦ୍ଧାରିତ ତାରିଖରେ ଟିକା ଦିଆଯିବ। ଯୁବବର୍ଗଙ୍କୁ ଦୈନିକ ସକାଳ 8:30ରୁ 1 ପର୍ଯ୍ୟନ୍ତ ଟିକା ଦିଆଯାଇଛି। ଏହା ସହିତ ବିଏମ୍ସି ପକ୍ଷରୁ ଟୋକନ ଟିକାକରଣ କେନ୍ଦ୍ର ସମେତ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ କେନ୍ଦ୍ରରେ ମଧ୍ୟ ଟିକା ଦିଆଯାଉଛି। ସେହିପରି ସାମ୍ବାଦିକମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ କ୍ୟାମ୍ପ କରି ଟିକା ଦିଆଯାଉଛି। ଏହା ସହିତ ବିଦେଶ ଯିବାକୁ ଥିବା ଛାତ୍ରଛାତ୍ରୀମାନଙ୍କୁ ସ୍ୱତନ୍ତ୍ର ଭାବରେ ଟିକା ଦେବ ବିଏମ୍ସି। 1929କୁ କଲ୍ କରି 1929କୁ କଲ୍ କରି ସହଜରେ ବୁକିଂ କରିହେବ ବୋଲି ସୂଚନା ଦିଆଯାଇଛି। ନୟାଗଡ଼ ସହରରେ ଆଜିଠାରୁ 18ରୁ 44 ବର୍ଷ ବୟସ୍କଙ୍କ କୋଭିଡ ଟିକାକରଣ ଆରମ୍ଭ। ସହରରେ ପୌର ପରିଷଦ ମଧ୍ୟରେ ବସବାସ କରୁଥିବା ଲୋକଙ୍କୁ ଦିଆଯାଉଛି ପ୍ରଥମ ଡୋଜ୍ ଭ୍ୟାକ୍ସିନ୍। ଟିକା ନେବା ପାଇଁ ଅନଲାଇନରେ ନିଜର ନାମ ପଞ୍ଜୀକରଣ କରିବା ସହିତ ସ୍ଲଟ୍ ବୁକିଂ ବାଧ୍ୟତାମୂଳକ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଏହା ନୟାଗଡ଼ର ବ୍ରଜେନ୍ଦ୍ର ଉଚ୍ଚ ବିଦ୍ୟାଳୟଠାରେ ଅବସ୍ଥିତ କେନ୍ଦ୍ରରେ ଟିକା ପ୍ରଦାନ କରାଯାଇଛି। ଯୁବବର୍ଗଙ୍କ ଭିତରେ ଟିକାକରଣ ଆରମ୍ଭ କରାଯାଇଥିବାରୁ ଟିକା ନେଉଥିବା ଯୁବକ ଯୁବତୀମାନେ ବେଶ୍ ଉତ୍ସାହିତ ଥିବା ଜଣାପଡ଼ିଛି।
ଆଜି ଦେଶରେ ଦୈନିକ ସଂକ୍ରମଣ 2 ଲକ୍ଷ ତଳେ ଏବଂ ମୃତ୍ୟୁ ସଂଖ୍ୟା 3000 ତଳେ ରହିଛି। ଗତ 24 ଘଣ୍ଟା ମଧ୍ୟରେ 1,00,636 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ 2427 ଜଣଙ୍କର ମୃତ୍ୟୁ ହୋଇଛି। 1,74,399 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଦେଶରେ ମୋଟ ଆକ୍ରାନ୍ତ 2,89,09,975କୁ ବୃଦ୍ଧି ପାଇଥିବା ବେଳେ 2,71,59,180 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ମୋଟ ମୃତ୍ୟୁ ସଂଖ୍ୟା 3,49,186। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 14,01,603 ରହିଛି। ସେହିପରି ଦେଶରେ 23,27,86,482 ଜଣଙ୍କୁ କରୋନା ଟିକାକରଣ କରାଯାଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ସେପଟେ ଦେଶରେ ଏପର୍ଯ୍ୟନ୍ତ 36,63,34,111ଟି ନମୁନା ପରୀକ୍ଷା ସରିଛି। ସେହିପରି ଜୁନ୍ 6 ତାରିଖ ଦିନ 15,87,589ଟି ନମୁନା ପରୀକ୍ଷା ହୋଇଥିବା ନେଇ ଆଇସିଏମ୍ଆର୍ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଆଜି ଦେଶକୁ ସମ୍ବୋଧିତ କରିବେ। ସନ୍ଧ୍ୟା 5ଟାରେ ଦେଶକୁ ସମ୍ବୋଧିତ କରିବେ ବୋଲି ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ପ୍ରଧାନମନ୍ତ୍ରୀ ମୋଦି କରୋନା ସ୍ଥିତି ନେଇ ସୂଚନା ଦେଇପାରନ୍ତି। ଟିକାକରଣ ଅଭିଯାନକୁ ନେଇ ମଧ୍ୟ ସୂଚନା ଦେଇପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଭ୍ୟାକ୍ସିନକୁ ନେଇ ବଡ଼ ଖବର। ଏକ ଷ୍ଟଡି ଅନୁସାରେ କୋଭିସିଲ୍ଡ କୋଭାକ୍ସିନ୍ ତୁଳନାରେ ଅଧିକ ଆଣ୍ଟିବଡି ତିଆରି କରୁଛି। 552 ଜଣ ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ଉଭୟ ଟିକା ଉପରେ ଅନୁଧ୍ୟାନ କରାଯାଇଥିଲା। ଅନୁଧ୍ୟାନରୁ ଉଭୟ ଟିକାର ପ୍ରଭାବଶାଳୀ ବୋଲି ଜଣାପଡ଼ିଛି। ଟିକାର ରୋଗ ପ୍ରତିରୋଧକ ପ୍ରତିକ୍ରିୟା ମଧ୍ୟ ଭଲ ରହିଛି। ଦିଲ୍ଲୀରେ ଅନଲକ୍ ଉପରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଟ୍ୱିଟ୍। କରୋନା ସଂକ୍ରମଣରୁ ଦୂରେଇ ରଖିବାକୁ ପରାମର୍ଶ। ସେହିପରି ଅର୍ଥ ବ୍ୟବସ୍ଥାକୁ ପୁଣି ଥରେ ଟ୍ରାକକୁ ଆଣିବା ପାଇଁ ଟ୍ୱିଟରରେ ଲେଖିଛନ୍ତି। ଆଜିଠାରୁ ଦିଲ୍ଲୀରେ ମାର୍କେଟ, ମଲ୍ ଓ ସପିଂ କମ୍ପ୍ଲେକ୍ସ ଖୋଲୁଛି। ସେହିପରି ସ୍ଥାନୀୟ ଅଞ୍ଚଳର ସମସ୍ତ ଦୋକାନ ଖୋଲିବାକୁ ଅନୁମତି ମିଳିଛି। ଦିଲ୍ଲୀରେ 50% ଯାତ୍ରୀଙ୍କୁ ନେଇ ମେଟ୍ରୋ ଟ୍ରାକରେ ଚାଲୁଛି। ମେଟ୍ରୋ 5ରୁ 15 ମିନିଟ୍ ବ୍ୟବଧାନରେ ଚାଲୁଛି। ଅନଲକ୍ ପ୍ରକ୍ରିୟା ଆରମ୍ଭ ହେଉ ହେଉ ଦିଲ୍ଲୀର ଆନନ୍ଦ ବିହାର ବସ୍ ଟର୍ମିନାଲରେ ଲୋକଙ୍କ ପ୍ରବଳ ଭିଡ଼। ଦିଲ୍ଲୀରେ କାମଧନ୍ଦା କରିବା ଆଶାରେ ଫେରୁଛନ୍ତି ପ୍ରବାସୀ। ଆନନ୍ଦ ବିହାରରେ ପ୍ରବଳ ଟ୍ରାଫିକ୍ ଜାମ୍। ରାସ୍ତାରେ ଦେଖିବାକୁ ମିଳିଛି ଗାଡ଼ିର ଲମ୍ବା ଲାଇନ୍। ରାଜଧାନୀରେ ନୂତନ ରିହାତି ସହିତ ମଦ ଦୋକାନ ମଧ୍ୟ ଖୋଲିଛି। କରୋନା ଗାଇଡଲାଇନକୁ ମାନି ମଦ କିଣିବାକୁ ପଡ଼ିବ। ଆଜିଠାରୁ ଦିଲ୍ଲୀର ସରକାରୀ କାର୍ଯ୍ୟାଳୟ ଖୋଲିଛି। 50% କ୍ଷମତା ବିଶିଷ୍ଟ କାର୍ଯ୍ୟାଳୟରେ କାମ କରିବାକୁ ଅନୁମତି ମିଳିଛି। ଦିଲ୍ଲୀରେ ଜିମ୍, ସ୍ପା, ସାଲୁନ୍ ବର୍ତ୍ତମାନ ଖୋଲିବ ନାହିଁ। ବାରମ୍ବାର beauty shop, beauty parlour, swimming pool ଖୋଲିବାକୁ ମଧ୍ୟ ଅନୁମତି ଦିଆଯାଇ ନାହିଁ। ବର୍ତ୍ତମାନ ସମୟ ହେଇଛି ସୁପରଫାଷ୍ଟରେ ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ବ୍ରେକ୍ ପରେ ସ୍ୱାଗତ। ବାତ୍ୟା ୟାସରେ କ୍ଷତିଗ୍ରସ୍ତ ହୋଇଥିବା ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ କେନ୍ଦ୍ରୀୟ ଟିମ୍ ଅନୁଧ୍ୟାନ କରୁଛନ୍ତି। କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ ସହିତ ଗୃହ ବିଭାଗ ଯୁଗ୍ମ ସଚିବ ସୁନୀଲ ବାଗବାନଙ୍କ ନେତୃତ୍ୱରେ ଆସିଥିବା 7 ଜଣିଆ ଟିମ୍ ରହିଛନ୍ତି। ବାଲେଶ୍ୱରରେ ଏକ ଟିମ୍ ପହଞ୍ଚି ପ୍ରଥମେ ସମୀକ୍ଷା ବୈଠକ କରିବା ପରେ ଅଞ୍ଚଳ ପରିଦର୍ଶନ କରିଛନ୍ତି। ସେପଟେ ଭଦ୍ରକରେ ମଧ୍ୟ 3 ଜଣିଆ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଆସନ୍ତାକାଲି କେନ୍ଦ୍ରୀୟ ଟିମ୍ ମୟୂରଭଞ୍ଜ ଏବଂ କେନ୍ଦ୍ରାପଡ଼ା ଗସ୍ତ କରିବ। 4 ଜିଲ୍ଲା ପରିଦର୍ଶନ କରିବା ପରେ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ମେ 28ରେ ଓଡ଼ିଶା ଗସ୍ତରେ ଆସି ଆକାଶ ମାର୍ଗରୁ ବାତ୍ୟା କ୍ଷୟକ୍ଷତି ଅନୁଧ୍ୟାନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ତତ୍କ୍ଷଣାତ୍ ଓଡ଼ିଶାକୁ 500 କୋଟିର ପ୍ୟାକେଜ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। ଗଞ୍ଜାମ ଜିଲ୍ଲା ଉତ୍ତର ଘୁମସର ଅନ୍ତର୍ଗତ ଲାଠିପଡ଼ା ଗାଁର ଶ୍ମଶାନ ଘାଟ ନିକଟ ଜଙ୍ଗଲରେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଏକ ଦନ୍ତା ହାତୀର ମୃତ୍ୟୁ ହୋଇଛି। ବନ ବିଭାଗର କର୍ମଚାରୀମାନେ ମଧ୍ୟ 3 ଦିନ ଧରି ହାତୀକୁ ସୁରକ୍ଷିତ ଭାବରେ ଜଙ୍ଗଲ ମଧ୍ୟକୁ ଘୋଡ଼ାଇବା ପାଇଁ ପ୍ରୟାସ ଜାରି ରଖିଥିବା ଜଣାପଡ଼ିଛି। ଦନ୍ତା ହାତୀର ଶୁଣ୍ଢଟି 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ତାର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ହିଁ ସୋରଡ଼ା ପୋଲିସ ଓ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ଘଟଣାସ୍ଥଳକୁ ସିଲ୍ କରିଛନ୍ତି। ବନ ବିଭାଗ କର୍ମଚାରୀମାନେ କହିବା ମୁତାବକ ଏବେ ମଧ୍ୟ ନିକଟ ଜଙ୍ଗଲରେ ଆହୁରି 7ଟି ହାତୀ ଅଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମା ମାଡ଼ ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ବାରିଗୋଳ ଗାଁରେ। ବାରିଗୋଳ ଗାଁର ମୋକିମ ଖାଁଙ୍କ ଘର ଉପରକୁ ସେହି ଗାଁର ମିର୍ଜା ଇବ୍ରାମ ବୋମା ମାଡ଼ କରିଥିବା ନେଇ ସାଲେପୁର ଥାନାରେ ଅଭିଯୋଗ ହୋଇଛି। ଏକ ଚକନାଳ କାମ ପାଇଁ ଜମି ମାପଚୁପ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହି ଘଟଣାକୁ କେନ୍ଦ୍ର କରି ତାଙ୍କ ଘର ଉପରକୁ ବୋମା ଫିଙ୍ଗା ଯାଇଥିବା ବୋଲି ମୋକିମ ଖାଁ ସାଲେପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଭୁବନେଶ୍ୱର ନୂଆ ଜାଗମରା ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଓମ୍ଫେଡ୍ ଟ୍ରକ୍ ଏବଂ ଅଟୋ ମୁହାଁମୁହିଁ ଧକ୍କା ହେବା ଫଳରେ ଅଟୋ ଡ୍ରାଇଭର ସମେତ 2 ଜଣ ଗୁରୁତର ହୋଇଛନ୍ତି। ସକାଳ 6ଟାରେ ସୌଭାଗ୍ୟନଗରରୁ ଜାଗମରା ଦେଇ ଅନ୍ଧାରୁଆ ଯାଉଥିଲା ଅଟୋ। ନୂଆ ଜାଗମରା ରାସ୍ତାରେ ଅଟୋଟିକୁ ସାମ୍ନାପଟୁ ରଙ୍ଗ ରୁଟ୍ରେ ଆସି ଧକ୍କା ଦେଇଥିଲା ଓମ୍ଫେଡ୍ ଟ୍ରକ୍। ଫଳରେ ଅଟୋ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ଅଟୋରୁ ଜଣକୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ପଠାଇଥିଲେ, କିନ୍ତୁ ଡ୍ରାଇଭରକୁ ଉଦ୍ଧାର କରିପାରିନଥିଲେ। ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଗ୍ୟାସ୍ କଟର ମାଧ୍ୟମରେ କାଟି ପ୍ରାୟ 1.5 ଘଣ୍ଟାର ପରିଶ୍ରମ ପରେ ଡ୍ରାଇଭରକୁ ଉଦ୍ଧାର କରାଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅଟୋ ଡ୍ରାଇଭର ଜଣକ ଅନ୍ଧାରୁଆରେ ହୋଇଥିବା ବେଳେ ଜଣେ ପାନ ବ୍ୟବସାୟୀ ବୋଲି ଜଣାପଡ଼ିଛି। ପୁଣି ସୀମାକୁ ନେଇ ବିବାଦ, ମୁହାଁମୁହିଁ ହୋଇଛନ୍ତି ଉଭୟ ସୀମାନ୍ତ ଆନ୍ଧ୍ର ଓଡ଼ିଶା ଗ୍ରାମବାସୀ। ଲାଗି ରହିଛି ଉତ୍ତେଜନା। ଗଜପତି ଜିଲ୍ଲାର ସୀମାନ୍ତ ଗଙ୍ଗାବାଡ଼ ପଞ୍ଚାୟତର ରାସ୍ତାଘାଟ, ପାଣି ଏବଂ ପ୍ରାକୃତିକ ସମ୍ପଦକୁ ନେଇ ବିବାଦ ଲାଗି ରହିଛି। ଓଡ଼ିଶା ଜମିରେ ପ୍ରଶାସନ ପକ୍ଷରୁ ପାନୀୟ ଜଳ ସମସ୍ୟାର ସମାଧାନ କରିବା ପାଇଁ ନଳକୂପ ଖନନ କାର୍ଯ୍ୟକୁ ନେଇ ଦେଖାଦେଇଛି ବିବାଦ। ଗଙ୍ଗାବାଡ଼ା ପଞ୍ଚାୟତର ନୂଆ ବାରଘର ନିକଟରେ ନଳକୂପ ଖୋଳାଯାଇଥିବା ବେଳେ ତାକୁ ପ୍ରତିବାଦ କରିବାରୁ ମୁହାଁମୁହିଁ ହୋଇଥିଲା ଉଭୟ ଗ୍ରାମବାସୀ। ଏହାପରେ ପ୍ରଶାସନ ପହଞ୍ଚି ବୁଝାସୁଝା କରିବା ପରେ ଉଭୟ ପ୍ରଶାସନର ଉପସ୍ଥିତିରେ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ଆନ୍ଧ୍ର ପକ୍ଷରୁ କୌଣସି ଅଧିକାରୀ ଉପସ୍ଥିତ ହୋଇନାହାନ୍ତି। ସେପଟେ ପୋଲିସ ଉପସ୍ଥିତିରେ ନଳକୂପ ଖନନ କାର୍ଯ୍ୟ ଜାରି ରହିଛି। ପୁଣି ଆରମ୍ଭ ହେବ କାଳବୈଶାଖୀର କୋପ। ଚଳିତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଧୀରେ ଧୀରେ ଆହୁରି ସକ୍ରିୟ ହେଉଥିବା ବେଳେ ଆଗାମୀ 2 ଦିନ ମଧ୍ୟରେ ବାକି ଅଞ୍ଚଳରେ ପ୍ରବେଶ କରିବ। ଏହା ସହିତ ଆସନ୍ତା 11 ତାରିଖ ଆଡ଼କୁ ଉତ୍ତର ବଙ୍ଗୋପସାଗର ଓ ଏହାର ଆଖପାଖ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ କରିବା ସହିତ ଅଧିକାଂଶ ସ୍ଥାନରେ ସକ୍ରିୟ ହେବ। ଏପଟେ ପଶ୍ଚିମବଙ୍ଗ ଏବଂ ଏହାର ଆଖପାଖରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ସେପଟେ ପଶ୍ଚିମବଙ୍ଗ ଏହାର ଆଖପାଖରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆଜି 15 ଜିଲ୍ଲା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ୱାର୍ଣ୍ଣିଂ ଜାରି କରିଛି କେନ୍ଦ୍ର। 8 ତାରିଖରେ ବର୍ଷାର ପରିମାଣ ବୃଦ୍ଧି ହେବା ସହିତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡିରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ଆସନ୍ତା 4 ଦିନ ମଧ୍ୟରେ ଦିନର ସର୍ବୋଚ୍ଚ ତାପମାତ୍ରା ଅପରିବର୍ତ୍ତିତ ରହିବା ପରେ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଗୁଆହାଟୀରେ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ଓଡ଼ିଆ ଯବାନ। ମୃତକ ବଲାଙ୍ଗୀର ସଇଁତଳା ବ୍ଲକର ଗରମୁନି ଗାଁର ବିଏସ୍ଏଫ୍ ଯବାନ ପୃଥିବୀ ବୁଡ଼କେ। ଅଫିସ କାର୍ଯ୍ୟରେ 3 ଅଧିକାରୀଙ୍କ ସହିତ ଗାଡ଼ିରେ ଫେରୁଥିବା ବେଳେ ନିକୁଞ୍ଜ ବିହାର ଦୁର୍ଗମ ଘାଟି ନିକଟରେ ଭାରସାମ୍ୟ ହରାଇ ନଦୀ ଭିତରେ ଖସି ପଡ଼ିଥିଲା ଗାଡ଼ି। ଘଟଣାସ୍ଥଳରେ ହିଁ ପୃଥିବୀଙ୍କର ମୃତ୍ୟୁ ଘଟିଥିଲା। ରଥଖଳାରେ ଜାରି ରଥ ନିର୍ମାଣ କାର୍ଯ୍ୟ। ସ୍ନାନ ପୂର୍ଣ୍ଣିମା ନେଇ ରଥଖଳା ବେଶ୍ ଚଳଚଞ୍ଚଳ। ରଥଖଳାରେ ପୋଲ ଗୟଳ ହଣା ସହିତ ଫ୍ରେମ୍ ପାଇଁ ଚାଲିଛି କାର୍ଯ୍ୟ। ବିଶେଷ କରି ଏନେଇ ଦଣ୍ଡା କାଠ ଯୋଗାଇ ଦିଆଯାଇଛି। ସେପଟେ ସ୍ନାନ ପୂର୍ଣ୍ଣିମାରେ ବେଦୀରେ ବ୍ୟବହୃତ ପାଇଁ 2ଟି ଲେଖାଏଁ ଅଞ୍ଜନା ଖୁଣ୍ଟି, 3ଟି କୁରୁମ ପିଢ଼ା, 3ଟି ସୁଧୁସୁଆର ପିଢ଼ା ସହିତ 3ଟି ବେଶ ଘୋଡ଼ିଆ ନିର୍ମାଣ କାର୍ଯ୍ୟ ଦୋଳବେଦୀ କୋଣରେ କରାଯାଉଛି। ତା ସହିତ ଭିତର ଚନ୍ଦନ ପାଇଁ ରୁଖା ଓ ପିଚକାରୀ ଆଦି ନିର୍ମାଣ କରିଦିଆଯାଇଛି।
ସ୍ନାନ ପୂର୍ଣ୍ଣିମା ତିଥିରେ ତିନି ରଥର ଚାରି ନାହାକା ଉଠିବାର ପରମ୍ପରା ରହିଛି। ସେନେଇ ରଥଖଳାଠାରୁ ଆରମ୍ଭ କରି ଦୋଳବେଦୀ କୋଣରେ କମାରଶାଳରେ ମଧ୍ୟ କଣ୍ଟା କାର୍ଯ୍ୟ ଜାରି ରହିଛି। ତେବେ ମହାପ୍ରଭୁଙ୍କ ପାଇଁ ଏଭଳି ସେବା କରିବା ଗର୍ବର କଥା ବୋଲି କହିଛନ୍ତି ବିଶ୍ୱକର୍ମା ମହାରଣା। ଓଟିଟି ପ୍ଲାଟଫର୍ମର ଡିଜନି ହଟଷ୍ଟାରରେ ଦ ମାଉଣ୍ଟେନ୍ ହକି। ଓଡ଼ିଶାର ପ୍ରଥମ ଥର ପାଇଁ ଡିଜନି ହଟଷ୍ଟାରରେ ଗତ କିଛି ଦିନ ପୂର୍ବରୁ ରିଲିଜ୍ ହୋଇଯାଇଛି ହକି ଉପରେ ଏକ ପ୍ରାମାଣିକ ଚଳଚ୍ଚିତ୍ର ଦ ମାଉଣ୍ଟେନ୍ ହକି। ସମ୍ବଲପୁର ଜିଲ୍ଲା ଅମଲିଖମନ ଅଞ୍ଚଳର ଝିଅମାନଙ୍କୁ ନେଇ ଜାତୀୟ ସ୍ତରର ହକି ଖେଳାଳି ଯତୀନ୍ଦର ଶର୍ମା କୋଚିଂ ଦେଉଛନ୍ତି। ଜଣେ କୋଚ୍ କିଭଳି ଭାବରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଝିଅମାନଙ୍କୁ ହକି ଟ୍ରେନିଂ ଦେବା ପାଇଁ ନିଜକୁ ଉତ୍ସର୍ଗ କରିଛନ୍ତି, ତାହାକୁ ନେଇ ଏହି ଚଳଚ୍ଚିତ୍ର। ଏହି ପ୍ରାମାଣିକ ଚଳଚ୍ଚିତ୍ରରେ ଗ୍ରାମାଞ୍ଚଳର ହକି ଖେଳକୁ ଚିତ୍ରଣ କରାଯାଇଛି। ଯତୀନ୍ଦର ମଧ୍ୟ ଏହି ଚଳଚ୍ଚିତ୍ରରେ କୋଚ୍ର ଭୂମିକା ନିଜେ ତୁଲାଇଛନ୍ତି। ଓଡ଼ିଶାରେ ପ୍ରଥମ ଥର ପାଇଁ ଡିଜନି ହଟଷ୍ଟାରରେ ଏହି ପ୍ରାମାଣିକ ଚଳଚ୍ଚିତ୍ର ରିଲିଜ୍ ହୋଇଥିବା ବେଳେ ସେ ବେଶ୍ ଉତ୍ସାହିତ ଅଛନ୍ତି। କେନ୍ଦ୍ରାପଡ଼ାର ଚାନ୍ଦୋଳ ଫାଣ୍ଡି ଅଧିକାରୀ ସମୟରଞ୍ଜନ ପାଣିଗ୍ରାହୀଙ୍କ ନେତୃତ୍ୱରେ ଚୋରା ମଦ ଦୋକାନ ଉପରେ ଅଚାନକ ଚଢ଼ାଉ। ବିପୁଳ ପରିମାଣରେ ଚୋରା ଦେଶୀ ଏବଂ ବିଦେଶୀ ମଦ ଜବତ ସହିତ ଚାନ୍ଦୋଳ ପଞ୍ଚାୟତର ପୂର୍ବତନ ସରପଞ୍ଚ ବାବୁ ଦାସଙ୍କୁ ଗିରଫ କରିଛି ପୋଲିସ। କିଛିଦିନ ବ୍ୟବଧାନରେ ତିନି ତିନି ଥର ବିପୁଳ ମଦ ସହିତ ଗିରଫ ହେବା ପରେ ମଧ୍ୟ ପୁନର୍ବାର ମଦ ବ୍ୟବସାୟ କରୁଥିଲା ବାବୁ। ଲକଡାଉନର ସୁଯୋଗ ନେଇ ମଦର କଳା ବଜାରୀ କରୁଥିବା ନେଇ ଅବକାରୀ ବିଭାଗ ଏବଂ ପୋଲିସ ପାଖରେ ଅଭିଯୋଗ ହୋଇଥିଲା। ଘୁମସର ବିଜେପି ଯୁବ ମୋର୍ଚ୍ଚା ସଭାପତି ପ୍ରମୋଦ ପଣ୍ଡାଙ୍କର ନିର୍ଦ୍ଦେଶରେ ଗଞ୍ଜାମ ଭଞ୍ଜନଗର ସହରର କୋର୍ଟ ଛକ, ବସଷ୍ଟାଣ୍ଡ, ସାଇ ମନ୍ଦିରରେ ଏପରିକି ବିଭିନ୍ନ ସ୍ଥାନରେ ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଉଛି। ଲକଡାଉନକୁ ଦୃଷ୍ଟିରେ ରଖି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ କାର୍ଯ୍ୟକ୍ରମ କରାଯାଉଛି। ବୈପାରିଗୁଡ଼ା ବିଡିଓଙ୍କୁ ଘେରିଲେ ବ୍ଲକ କଂଗ୍ରେସ ପାର୍ଟି କର୍ମକର୍ତ୍ତା। ବୈପାରିଗୁଡ଼ା ପଞ୍ଚାୟତର ସମିତି କାର୍ଯ୍ୟାଳୟ ପରିସରରେ କଂଗ୍ରେସ ପାର୍ଟିର ସଭାପତି ଗୌରଚନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ବହୁ କଂଗ୍ରେସ କର୍ମୀ ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ମନମୁଖୀ ଶାସନକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ନିର୍ବାଚିତ ପ୍ରତିନିଧି ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟାଙ୍କୁ ଅଣଦେଖା କରୁଥିବା ବେଳେ ଠିକାଦାରଙ୍କୁ ସୁହାଇଲା ଭଳି କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରୁଥିବା ଅଭିଯୋଗ ଆଣିଛନ୍ତି କଂଗ୍ରେସ କର୍ମୀ। ଆଗାମୀ ଦିନରେ ବୈପାରିଗୁଡ଼ାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସୁଚାରୁ ରୂପେ ନ ତୁଲାଇଲେ ବ୍ଲକ ଘେରାଉ ହେବ ବୋଲି ଚେତାବନୀ ଦେଇଛି କଂଗ୍ରେସ। ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ନେଇ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ପ୍ରତିକ୍ରିୟା ରଖିଛନ୍ତି। ଏହି ସମୟରେ ପ୍ରାୟ ସମସ୍ତେ ବେକାର, ଜିଡିପି 40 ବର୍ଷ ତଳେ। ଏଭଳି ସମୟରେ ଲଗାତାର ଭାବରେ ତୈଳ ଦର ଲୋକଙ୍କ ଉପରେ ଲଦି ଦିଆଯାଉଛି, ତାକୁ ଆମେ ନିନ୍ଦା କରୁଛୁ ବୋଲି ସେ କହିଛନ୍ତି। ଯେଉଁ ସରକାର ଆଚ୍ଛା ଦିନର ସ୍ଲୋଗାନ ଦେଉଥିଲେ ତାହାର ସବୁ ଓଲଟା ହେଉଥିବା ସେ କହିଛନ୍ତି। ସବୁ ବର୍ଗର ଲୋକେ ଏଥିରେ ପ୍ରଭାବିତ ହୋଇଛନ୍ତି। ଗତ ବଜେଟରେ ଅର୍ଥମନ୍ତ୍ରୀ କହିଥିଲେ ଯେ କୃଷି ସେସ୍ ଦ୍ୱାରା ଲୋକ ପ୍ରଭାବିତ ହେବେ ନାହିଁ, କିନ୍ତୁ ଲଗାତାର ଭାବରେ 16 ଥର ତୈଳ ଦର ବୃଦ୍ଧି କରାଯାଇଛି, ଯାହା ସିଧାସଳଖ ଭାବରେ ଲୋକଙ୍କ ଉପରେ ପ୍ରଭାବ ପକାଉଥିବା କହିଛନ୍ତି। ଦେଶରେ ବେଲଗାମ ପେଟ୍ରୋଲ ଏବଂ ଡିଜେଲ ଦର। ପେଟ୍ରୋଲ ଦରରେ ଲିଟର ପିଛା 28 ପଇସା ବୃଦ୍ଧି ପାଇଛି, ଡିଜେଲ ଲିଟର ପିଛା 27 ପଇସା। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ଦର 93.31 ଟଙ୍କା। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା ଦର 100 ପାର, ଚେନ୍ନାଇରେ 95 ଟଙ୍କା। ମୁମ୍ବାଇର ବାନ୍ଦ୍ରାଠାରେ ଏକ 4 ମହଲା କୋଠାର କିଛି ଅଂଶ ଭୁଶୁଡ଼ି ପଡ଼ିଛି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି, 5 ଜଣ ଆହତ। ବିମାନ ଯାତ୍ରା ଉପରେ ଏକ ବଡ଼ ନିଷ୍ପତ୍ତି ପାଇଁ ପ୍ରସ୍ତୁତି। ଯେଉଁମାନେ କରୋନା ଟିକାର ଉଭୟ ଡୋଜ୍ ପାଇଛନ୍ତି ସେମାନଙ୍କୁ ଦେଶର ବିମାନ ଯାତ୍ରା କରିବା ପାଇଁ RT-PCR reporter ଆବଶ୍ୟକତା ପଡ଼ିବ ନାହିଁ। ଜୁଲାଇ 1ରୁ ଆରମ୍ଭ ହୋଇପାରେ bad bank. Punjab national bank NARCLରେ ଅଂଶଧନ କିଣି 8,000 କୋଟିର NPA ସ୍ଥାନାନ୍ତର କରିବାକୁ ପ୍ରସ୍ତୁତି। ଚଳିତ ମାସରେ ଆୟକର ରିଟର୍ଣ୍ଣ ଫାଇନାଲ କରନ୍ତୁ, ନଚେତ ଆପଣଙ୍କୁ ଆସନ୍ତା ମାସରୁ 2 ଗୁଣ TDS ଦେବାକୁ ପଡ଼ିବ। ଦୁବାଇରେ ରେସିଂ କାର୍ ଉପଭୋଗ କରୁଥିବା ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି କହିଛନ୍ତି ଯେ ସେ ଦୁବାଇକୁ ଆସି ଲକଡାଉନ ସମସ୍ୟାରୁ ମୁକ୍ତି ପାଇଛନ୍ତି। 3 ଦିନ କ୍ୱାରେଣ୍ଟାଇନରେ ରହିବା ପରେ ଜାଡେଜା, ସିରାଜ ଏବଂ ପୂଜାରା ଟ୍ରେନିଂ ଆରମ୍ଭ କରିଛନ୍ତି। 12 ଦିନ ପରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଅଶ୍ୱିନଙ୍କୁ ଶ୍ରେଷ୍ଠ ଅମାନନ୍ତି ନାହିଁ ମଞ୍ଜରେକର। ପୂର୍ବତନ କ୍ରିକେଟର କହିଛନ୍ତି, ରବିଚନ୍ଦ୍ରନ ଅଶ୍ୱିନ ମୋ ଆଖିରେ ଜଣେ ବଡ଼ ସ୍ପିନର ନୁହନ୍ତି ବୋଲି ସେ କହିଛନ୍ତି। ସମୟ ବୁଲେଟିନ୍କୁ ଏଠି ରଖିବା। ନମସ୍କାର।
ସହ ପ୍ରାୟୋଜକ 100 ବର୍ଷ ପୂର୍ତ୍ତି ଅପେକ୍ଷାରେ ଜାଲିମ ଲୋସନ 1929ରୁ ଆଜି ପର୍ଯ୍ୟନ୍ତ